ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ସିକ୍ସ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ତୁମର ଯେଉଁ କ'ଣ ଅଛି, DSC 3 ଅଛି, ହେଲା, differential geometry paper ଅଛି, ତାର ପାର୍ଟ ନମ୍ବର 3 ବିଷୟରେ ଡିସ୍କସନ୍ କରିବା, ହେଲା। ତ ଆଜି ଗୋଟେ ନ୍ୟୁମେରିକାଲ ଉପରେ ଡିସ୍କସନ୍ କରିବା। ତ ଦେଖ ପିଲେ, ଦେଇଛି find the tangent vector, principal normal and binormal। କ'ଣ ଦେଇଛି ପିଲେ? ଟେଞ୍ଜେଣ୍ଟ ଭେକ୍ଟର କେମିତି କାଲକୁଲେଟ୍ କରିବା, ପ୍ରିନ୍ସିପାଲ ନର୍ମାଲ। ତ ଟେଞ୍ଜେଣ୍ଟ ଭେକ୍ଟରକୁ ଆମେ ଟି କ୍ୟାପ୍ ବୋଲି କହିଥାଉ, ପ୍ରିନ୍ସିପାଲ ନର୍ମାଲକୁ ଏନ୍ କ୍ୟାପ୍ ଆଉ ବାଇ ନର୍ମାଲକୁ ବି କ୍ୟାପ୍ ବୋଲି କହିଥାଉ, ହେଲା। ତ ୱାନ୍ ବାଇ ୱାନ୍ ସବୁ କାଲକୁଲେଟ୍ କରିବା, ହେଲା। ଆଉ ଗିଭେନ୍ ଏକ୍ସ ଇକ୍ୱାଲ୍ କ'ଣ ଦେଇଛି? Cos s by root 2, y sin s by root 2, ଆଉ ରହିଲା z is equal to s by root 2 at the point 1 0 0, ହେଲା। ତ ସଲ୍ୟୁସନ୍, ତ ଦେଖ, ଫାର୍ଷ୍ଟ କ'ଣ କରିବ ଲିଖିଦେବ ପିଲେ। ଦେଖ, r vector is equal to, ହେଲା। ତ କ'ଣ ଲେଖିବ ପିଲେ? R vector is equal to, ହେଲା, ତୋର କ'ଣ ରହିଲା ପିଲେ? X I cap plus y j cap plus z k cap, ହେଲା। ତ x vector is equal to, ହେଲା, କ'ଣ ହେଉଛି ପିଲେ ତୁମର? X I cap plus y j cap plus z k cap, ଠିକ୍ ଅଛି। ତ r vector is equal to x କେତେ ପିଲେ? Cos s by root 2 I cap, y sin s by root 2 j cap plus z s by root 2 k cap, ଠିକ୍ ଅଛି ପିଲେ। ତ ଆର୍ ମିଳିଗଲା। କ'ଣ ମିଳିଗଲା? ଆର୍ ମିଳିଗଲା। ତ ଆର୍ ର ଫର୍ମୁଲା କ'ଣ? ଆର୍ ହେଉଛି ତୁମର position vector, x I cap, y j cap, z k cap, ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା। ତ r vector is equal to x ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ cos s by root 2। ତ cos x by root 2, s by root 2 I cap, sin s by root 2 j cap, ଆଉ ଜେଡ୍ ଜାଗାରେ s by root 2 k cap, ଠିକ୍ ଅଛି। ଏବେ ତ କ'ଣ କରିବାର ଅଛି ଦେଖ ପିଲେ, ହେଲା। ଏବେ ତୁମକୁ କ'ଣ କାଲକୁଲେଟ୍ କରିବାର ଅଛି? ଫାଇଣ୍ଡ ଟେଞ୍ଜେଣ୍ଟ ଭେକ୍ଟର। କ'ଣ ପିଲେ ତୁମର? ଟେଞ୍ଜେଣ୍ଟ ଭେକ୍ଟର, ହେଲା। ତ ରହିଲା କ'ଣ? ଟେଞ୍ଜେଣ୍ଟ ଭେକ୍ଟର, ହେଲା। ତ ଟେଞ୍ଜେଣ୍ଟ ଭେକ୍ଟରକୁ ଆମେ ଟି କ୍ୟାପ୍ ବୋଲି କହିଥାଉ। କ'ଣ କହିଥାଉ ପିଲେ? ଟେଞ୍ଜେଣ୍ଟ ଭେକ୍ଟରକୁ ଆମେ ଟି କ୍ୟାପ୍ ବୋଲି କହିଥାଉ, ହେଲା। ତ t cap is equal to କ'ଣ ପିଲେ ତୁମର? dr by ds। କ'ଣ ପିଲେ ତୁମର? dr by ds। କ'ଣ କରିବା ପିଲେ ତୁମର? dr by ds, ହେଲା। ତ dr by ds calculate କରିବା, ଠିକ୍ ଅଛି। ଚାଲ, ତ dr by ds, ତ d by ds of, ହେଲା, ତ ଆର୍ ଭେକ୍ଟର କେତେ? Cos s by root 2 I cap, sin s by root 2 j cap plus s by root 2 k cap, ଠିକ୍ ଅଛି। ଚାଲ, ଆକୁ ସଲ୍ଭ କର, ହେଲା। ତ କସ୍ର କେତେ ପିଲେ? Minus sin s by root 2 into 1 by root 2 I cap plus ସାଇନ୍ର କେତେ ପିଲେ? Cos s by root 2 into 1 by root 2 j cap plus ଏଠି କେତେ ପିଲେ? 1 by root 2 constant, s ର 1, ତ ଇଣ୍ଟୁ ରହିଲା କେ କ୍ୟାପ୍, ଠିକ୍ ଅଛି। ତାକୁ କ'ଣ ଲେଖିବା ପିଲେ? Minus 1 by root 2 i cap, ହେଲା, ନହେଲେ ଏମିତି ଲେଖ, 1 by root 2 sin s by root 2 i cap plus 1 by root 2, ହେଲା, cos s by root 2 j cap plus 1 by root 2 k cap, ହେଲା। ଏଇଟା କ'ଣ ବାହାରିଲା ତୁମର ପିଲେ? ତୁମର ଟି କ୍ୟାପ୍। କ'ଣ ବାହାରିଲା? ଟି କ୍ୟାପ୍, ହେଲା। ତ ଏଇଠି କ'ଣ କରିବା ଦେଖ ପିଲେ, ହେଲା। ତ ଏବେ କ'ଣ କରିବା, ହେଲା? ତ ୟୁନିଟ୍ ଟେଞ୍ଜେଣ୍ଟ ଭେକ୍ଟର ଫାଇଣ୍ଡ କରିବା। କ'ଣ କରିବା ପିଲେ? ତୁମର ୟୁନିଟ୍ ଟେଞ୍ଜେଣ୍ଟ ଭେକ୍ଟର, ହେଲା। ତ ଦେଖ, କ'ଣ ଫାଇଣ୍ଡ କରିବା? ୟୁନିଟ୍ ଟେଞ୍ଜେଣ୍ଟ ଭେକ୍ଟର। ତ ଏଇଟା ବାହାରିଗଲା କ'ଣ? dr by ds। କ'ଣ ବାହାରିଗଲା ତୁମର? dr by ds, ହେଲା। ଏଇଟା ତୁମର ବାହାରିଲା କେତେ? dr by ds, ହେଲା। ଲେଖିଦେବ ଏଇଟା t vector, dr by ds ଲେଖ, ହେଲା, dr by ds, ହେଲା। ହଁ, t cap is equal to, ଠିକ୍ ଅଛି, ହେଲା, dr by ds, ହେଲା। ଏବେ ଦେଖ ପିଲେ, ଏବେ କ'ଣ କରିବା ଦେଖ, ହେଲା। ଏବେ କ'ଣ କରିବା ଆମେ? କ'ଣ କରିବା ୟାର କ'ଣ ଫାଇଣ୍ଡ କରିବା? dr by ds ର, ହେଲା, dr by ds ର ମଡ୍ କାଲକୁଲେଟ୍ କରିବା, ହେଲା। ତ କେତେ ହେବ ପିଲେ ତୁମର? ହେଲା, minus 1 by root 2 sin s by root 2, ହେଲା, ୟାର ହୋଲ୍ ସ୍କୋୟାର, ହେଲା, ପ୍ଲସ୍ 1 by root 2, ହେଲା, cos s by root 2 ୟାର square plus 1 by root 2, 1 by root 2 ତାର ସ୍କୋୟାର ର ରୁଟ୍ ଅଣ୍ଡର, ହେଲା, ତାର ସ୍କୋୟାର ରୁଟ୍ ଓଭର। ଇଏ ହେଲା ତୁମର କ'ଣ, ହେଲା। ଚାଲ, ତାର ସ୍କୋୟାର କଲେ କେତେ ହେବ ପିଲେ? ମାଇନସ୍ ତ ମାଇନସ୍ ତ ହଟିଯିବ, ତ 1 ବାଇ 2, ହେଲା, sin square s by root 2 plus 1 by 2 cos square s by root 2, ହେଲା, ଆଉ ଗୋଟେ 1 ବାଇ ରୁଟ୍ 2ର ସ୍କୋୟାର 1 ବାଇ 2, ଠିକ୍ ଅଛି, ତାର ରୁଟ୍ ଅଣ୍ଡର। ତ ଏଇ ଦୁଇଟାରୁ ପିଲେ 1 ବାଇ 2 କମନ୍ ନେଇଯାଅ, ହେଲା। ତ 1 ବାଇ 2 ମୁଁ ନେଇଗଲି କମନ୍। ତ କେତେ ହେଲା? Sin square s by root 2 plus cos square s by root 2, ହେଲା, ପ୍ଲସ୍ 1 ବାଇ 2, ଏତିକି ଦେଖ, ତ ଟୋଟାଲର ରୁଟ୍ ଅଣ୍ଡର, ହେଲା। ତ ଦେଖ ପିଲେ, ଏଇଟା କେତେ ହେଉଛି ତୁମର? 1 ହେଉଛି। ଏଇଟା କେତେ ହେଉଛି ତୁମର? 1 ହେଇଗଲା। ତ 1 by 2 plus 1 by 2 ର ରୁଟ୍ ଓଭର, ହେଲା।
ତ 1 by 2 plus 1 by 2 କେତେ ହେଲା? 1। ତାର ରୁଟ୍ ଓଭର କେତେ ହେଲା? 1 ହେଲା। ଇଏ ହେଲା ତୁମର 1 ବାହାରିଗଲା, ଠିକ୍ ଅଛି, ହେଲା। ଏବେ ଏଇଠି ଯଦି ତୁମକୁ ପଚାରିଛି ୟୁନିଟ୍ ଟେଞ୍ଜେଣ୍ଟ ଭେକ୍ଟର କ'ଣ, ତାହେଲେ ଇଏ ରହିଲା ତୁମର କ'ଣ ପିଲେ? ଟେଞ୍ଜେଣ୍ଟ ଭେକ୍ଟର। ଯଦି ତୁମକୁ ପଚାରିଛି ୟୁନିଟ୍ ଟେଞ୍ଜେଣ୍ଟ ଭେକ୍ଟର ହେଲା, ୟୁନିଟ୍ ଟେଞ୍ଜେଣ୍ଟ ଭେକ୍ଟର ହେଲା, ୟୁନିଟ୍ ଟେଞ୍ଜେଣ୍ଟ ଭେକ୍ଟର ହେଲା, ୟୁନିଟ୍ ଟେଞ୍ଜେଣ୍ଟ ଭେକ୍ଟର କ'ଣ ଫର୍ମୁଲା କ'ଣ ପିଲେ ତୁମର? ଟି କ୍ୟାପ୍ର ମଡ୍ ହେଲା, ଟି କ୍ୟାପ୍ର ମଡ୍ ହେଲା। ତ ୟୁନିଟ୍ ଟେଞ୍ଜେଣ୍ଟ ଭେକ୍ଟର କ'ଣ କହିବା ପିଲେ? ଟି କ୍ୟାପ୍ ବାଇ କ'ଣ ଲେଖିପାରିବା ହେଲା, dr by ds divided by dr by ds ର ମଡ୍। ବୁଝିପାରିଲ ପିଲେ? dr by ds divided by dr by ds ର ମଡ୍ ହେଲା। ତ ଚାଲ, ତ dr by ds କେତେ ବାହାରିଛି? dr by ds ତୁମର ଏଇଟା ବାହାରିଛି ହେଲା, minus 1 by root 2 sin s by root 2 I cap ଦେଖିପାରୁଥିବ, plus 1 by root 2 cos s by root 2 j cap plus 1 by root 2 k cap whole divided by ds by ds ର ମଡ୍ କେତେ ବାହାରିଛି? 1 ବାହାରିଛି ହେଲା। ତାହେଲେ କେତେ ବାହାରିଲା ତୁମର? ଟି କ୍ୟାପ୍ର ମଡ୍ କେତେ ଆସିଛି ହେଲା? ତ ଟି କ୍ୟାପ୍ କେତେ ଆସିଛି ବୋଲେ unit tangent vector, unit tangent vector ମାନେ ଟି କ୍ୟାପ୍ ହେଲା। ଏଇଟା କ'ଣ ବାହାରିଛି? ଟି ବାହାରିଛି ହେଲା, ସରି, ଟି ଏଇଟା ହେଲା। ତ ଟି is equal to ଏତିକି ହେଲା। ଚାଲ, ତ ଏଇଟା ବାହାରିଲା, ଟି ବାହାରିଛି। ତ ଟି କ୍ୟାପ୍ର ମଡ୍ କେତେ ହେଉଛି ହେଲା? ତ ଟି ହେଉଛି ତୁମର କେତେ? dr by ds। T ହେଉଛି ତୁମର କେତେ? dr by ds ହେଲା। ତ ଟି କ୍ୟାପ୍ର ମଡ୍ କ'ଣ ହେବ ପିଲେ? dr by ds by dr by ds ର ମଡ୍ ହେଲା। ତ ୟାର ତଳେ ତ 1 ରହୁଛି, ତ କେତେ ହେଉଛି ସେଇ 1 by root 2 sin s by root 2 I cap, 1 by root 2 cos s by root 2 j cap plus 1 by root 2 k cap, ଏତିକି ଆସିଗଲା ହେଲା। ଏବେ ଏଇଠି ଆମେ କ'ଣ କରିବା ପିଲେ? ଏଇଠି ଆମେ ଦେଖ କ'ଣ କରିବା, ଟି ର କ'ଣ ଏସ୍ ର ଭ୍ୟାଲୁ ପୁଟ୍ କରିବା। କ'ଣ କରିବା ପିଲେ? ଏସ୍ ର ଭ୍ୟାଲୁ ପୁଟ୍ କରିବା ହେଲା। ତ କ'ଣ କରିବା ଟିକେ ଧ୍ୟାନ ସେ ଦେଖ ହେଲା। ତ ମୁଁ ଏଇ ସାଇଡ଼ଟା ଲିଭେଇ ଦେଉଛି, ଏତିକି ଲିଭେଇ ଦେଉଛି ପିଲେ। ଏବେ ଦେଖ ପିଲେ କ'ଣ ଦେଇଛି, ଟିକେ ଧ୍ୟାନ ସେ ଦେଖ ହେଲା। ଏବେ କ'ଣ ଦେଇଛି ଆମର? ପଏଣ୍ଟ ଗିଭେନ୍ ଅଛି କ'ଣ? 1 0 0। ପଏଣ୍ଟ ଗିଭେନ୍ ଅଛି କ'ଣ ପିଲେ ତୁମର? 1 0 0 ହେଲା। ତ ଏସ୍ ର ଭ୍ୟାଲୁ ପୁଟ୍ କର ହେଲା, କେଉଁଠି ବି ଗୋଟେ ଏସ୍ ର ଭ୍ୟାଲୁ ପୁଟ୍ କରିଦିଅ ହେଲା। ତ ଏକ୍ସ is equal to କେତେ ଦେଇଛି? Cos s by root 2 ହେଲା। ତ ଏକ୍ସ ର ଭ୍ୟାଲୁ କେତେ ଅଛି? 1 ଅଛି। ପଏଣ୍ଟ କେତେ ଦେଇଛି? 1 0 0। ତ x is equal to 1, ତ ଏକ୍ସ ଜାଗାରେ 1 ପୁଟ୍ କର, cos s by root 2 ହେଲା। Cos s by root 2, ତାକୁ ଏମିତି ଲେଖିପାରିବି cos s by root 2 is equal to 1। ତ cos ରେ 1 କୋଉଠି ଥାଏ ପିଲେ? 90 ରେ ହେଲା। Cos ରେ ତୁମର 1 କୋଉଠି ଥାଏ ପିଲେ? ତୁମର 90 ରେ ହେଲା। କୋଉଠି ଥାଏ ପିଲେ ତୁମର? 90 ରେ ହେଲା। Cos 0, ସରି, ତୁମର 1 ଅଛି ନା, cos 0 1, ସରି ହେଲା। ତ cos s by root 2 ହେଲା is equal to cos 0 ହେଲା। କାହିଁକି cos 0 is equal to କେତେ? 1 ହେଲା। Cos 0 is equal to କେତେ? 1 ହେଲା। ତ cos cos କଟିଗଲା, ତ s by root 2 is equal to 0। ତ s is equal to କେତେ ହେଇଗଲା ତୁମର? 0। ତ s ର ଭ୍ୟାଲୁ ମିଳିଗଲା କେତେ? 0। S ର ଭ୍ୟାଲୁ ମିଳିଗଲା କେତେ? 0 ହେଲା। ତ ଏଇଠି ଭ୍ୟାଲୁ ପୁଟ୍ କର, s ର ଭ୍ୟାଲୁ 0 ପୁଟ୍ କଲେ ଏଇଠି କେତେ ହେଉଛି ହେଲା, ଏଇଠି କରିଦେଉଛି ଦେଖ। ତାହେଲେ ଟି କ୍ୟାପ୍ କେତେ ମିଳୁଛି ତୁମକୁ? Minus 1 by root 2 sin s ର ଭ୍ୟାଲୁ କେତେ ମିଳିଛି ତୁମର? 0। ତ 0 by root 2 I cap plus 1 by root 2 cos s by root 2 ହେଲା। S ଜାଗାରେ 0 ପୁଟ୍ କର, 0 j cap plus 1 by root 2 k cap ହେଲା। ଦେଖ ପିଲେ, ସାଇନ୍ 0 ହେଉଛି 0, ସାଇନ୍ 0 ହେଇଗଲା 0 ହେଲା, କସ୍ 0 ହେଉଛି 1 ହେଲା। ତାହେଲେ ରହୁଛି କେତେ ହେଲା? ତ କେତେ ମିଳିଲା ପିଲେ? ଟି କ୍ୟାପ୍ କେତେ ମିଳିଲା? ଏଇଟା ତ 0 ହେଇଗଲା, ତ 1 by root 2 cos 0 ହେଉଛି 1, ୟା ଭ୍ୟାଲୁ କେତେ ପିଲେ ତୁମର? 1। ତ 1 by root 2 j cap ଆଉ 1 by root 2 k cap ହେଲା। ତ ଏତିକି ମିଳିଲା ତୁମର କେତେ ପିଲେ? ତୁମର କେତେ ଟାଞ୍ଜେଣ୍ଟ ଭେକ୍ଟର ହେଲା। କେତେ ମିଳିଲା ତୁମକୁ? ଟାଞ୍ଜେଣ୍ଟ ଭେକ୍ଟର କିମ୍ବା ୟୁନିଟ୍ ଟାଞ୍ଜେଣ୍ଟ ଭେକ୍ଟର ବୋଲି ତୁମେ କହିପାରିବ। ବୁଝିପାରିଲ ପିଲେ? ଇଏ ହେଲା ଟାଞ୍ଜେଣ୍ଟ ଭେକ୍ଟର ହେଲା। ଆଗକୁ ଚାଲ, ତାପରେ ବାହାର କରିବା ପ୍ରିନ୍ସିପାଲ ନର୍ମାଲ ହେଲା। କ'ଣ ବାହାର କରିବା? ପ୍ରିନ୍ସିପାଲ ନର୍ମାଲ ହେଲା। ଚାଲ, ତ ଟି କ୍ୟାପ୍ ମିଳିଗଲା, ଲେଖିଦିଅ କେତେ ମିଳିଲା ତୁମକୁ। ଟି କ୍ୟାପ୍ ମିଳିଗଲା କେତେ? 1 by root 2 j cap plus 1 by root 2 k cap ହେଲା। ଚାଲ ଆଗକୁ ବଢ଼। ନେକ୍ସଟ ଆମେ ଦେଖିବା ପ୍ରିନ୍ସିପାଲ ନର୍ମାଲ। କ'ଣ ଦେଖିବା ପିଲେ? ପ୍ରିନ୍ସିପାଲ ନର୍ମାଲ, ତାପରେ ଦେଖିବା ବାଇ ନର୍ମାଲ ହେଲା। ତ ପ୍ରିନ୍ସିପାଲ ନର୍ମାଲ ହେଲା, କ'ଣ ରହିଲା? ପ୍ରିନ୍ସିପାଲ ନର୍ମାଲ ହେଲା, ଯାହାକୁ ଆମେ କ'ଣ କହୁଛୁ? ଏନ୍ କ୍ୟାପ୍ରେ ରିପ୍ରେଜେଣ୍ଟ କରୁଛୁ ହେଲା।
ତ ଏନ୍ କ୍ୟାପ୍ର ଫର୍ମୁଲା କେତେ ପିଲେ? D square r by d s ର ସ୍କୋୟାର ହେଲା। ଡବଲ ଡେରିଭେଟିଭ୍ କ'ଣ ପିଲେ? ଡବଲ ଡେରିଭେଟିଭ୍ କିମ୍ବା ତୁମେ ଏମିତି ବି କହିପାରିବ d by d s of ହେଲା, d by d s of d r by d s, ଏଇଟା ବୋଲି ତୁମେ କହିପାରିବ ହେଲା। ତାକୁ ଡବଲ ଡେରିଭେଟିଭ୍ କରିବାର ଅଛି। ତ ସିଙ୍ଗଲ ଡେରିଭେଟିଭ୍ ଆମର କେତେ ବାହାରିଥିଲା? ଏତିକି ବାହାରିଥିଲା। କେତେ ବାହାରିଥିଲା ପିଲେ ତୁମର? D by d s of ହେଲା। ତ ଥରେ ଡେରିଭେଟିଭ୍ କଲେ କେତେ ମିଳିଥିଲା ତୁମକୁ? Minus 1 by root 2 sin s by root 2 I cap plus 1 by root 2 cos s by root 2 j cap plus 1 by root 2 k cap, ଏତିକି ମିଳିଥିଲା, ବୁଝିପାରିଲ? ତାକୁ ଆଉ ଥରେ ଡେରିଭେଟିଭ୍ କର ହେଲା। ତ minus 1 by root 2 ପିଲେ ତୁମର କନଷ୍ଟାଣ୍ଟ, ସାଇନ୍ର derivative cos s by root 2, s by root 2ର 1 by root 2 into I cap ହେଲା। ଏଠି ପ୍ଲସ୍ 1 by root 2 ରହିଲା, କସ୍ର derivative minus sin s by root 2 into 1 by root 2 ହେଲା ଜେ କ୍ୟାପ୍, ଏଇଟା ତ କନଷ୍ଟାଣ୍ଟ, କେତେ ହେଲା? 0 ଇଣ୍ଟୁ କେ କ୍ୟାପ୍ ହେଲା। ତ କେତେ ହେଉଛି ପିଲେ? 1 by root 2, 1 by root 2, ତ minus 1 by 2 cos s by root 2 plus minus minus 1 by root 2 root 2, ତ 1 by 2 sin s by root 2 j cap, ଏଠି ରହିଲା k cap plus 0 into k cap plus 0 into k cap। ଠିକ୍ ଅଛି ପିଲେ, ଏତିକି ଆସିଲା ହେଲା I cap. ତ ଏଇଟା କ'ଣ ବାହାରିଲା ପିଲେ ତୁମର? ଏନ୍ କ୍ୟାପ୍। କ'ଣ ବାହାରିଲା ତୁମର ପିଲେ? କ'ଣ ତୁମର ଏନ୍ କ୍ୟାପ୍ ବାହାରିଲା ହେଲା। ଏଇଟା କ'ଣ ବାହାରିଲା ତୁମର କ'ଣ ପିଲେ? ଏନ୍ କ୍ୟାପ୍ ହେଲା। ଏବେ ଏଇଟା ଭ୍ୟାଲୁ ପୁଟ୍ କରିଦିଅ ହେଲା। At s is equal to 0, at s is equal to 0 କେତେ ହେଉଛି? ତ n cap is equal to minus 1 by 2 cos 0 by root 2 I cap minus 1 by 2 sin 0 by root 2 j cap plus 0 into k cap ହେଲା। ତ ସାଇନ୍ଟା 0 ହେଇଯିବ, ଏଇଟା 1 ହେଇଯିବ, ତ minus 1 by 2 I cap, ଏଇଟା ତ 0 ହେଇଗଲା, ପ୍ଲସ୍ 0 ଇଣ୍ଟୁ ଏଇଟା ବି 0 ହେଇଗଲା, ତ 0 j cap plus 0 k cap। ତ ଖାଲି କେତେ ରହିଲା? Minus 1 by 2 I cap। କେତେ ରହିଲା ପିଲେ? ଖାଲି minus 1 by 2 I cap। ତ ଏନ୍ କ୍ୟାପ୍ କେତେ ରହିଲା? Minus 1 by 2 I cap। ଠିକ୍ ଅଛି ପିଲେ, ଏନ୍ କ୍ୟାପ୍ କେତେ ବାହାରିଲା? ବାଇ ପ୍ରିନ୍ସିପାଲ ନର୍ମାଲ କେତେ ବାହାରିଲା? Minus 1 by 2 I cap ହେଲା, minus 1 by 2 I cap। ଠିକ୍ ଅଛି, ଏବେ ଲାଷ୍ଟ ବାହାର କରିବା କ'ଣ ପିଲେ ତୁମର? ବାଇ ନର୍ମାଲ ହେଲା। ଚଲୋ ଏସବୁ ଲିଭାଅ। ତ ବାଇ ନର୍ମାଲ କ'ଣ କହୁଛି ପିଲେ ଦେଖ ହେଲା, ବାଇ ନର୍ମାଲ କ'ଣ କହୁଛି ହେଲା, ବାଇ ନର୍ମାଲ କ'ଣ କହୁଛି? ତ ବାଇ ନର୍ମାଲର ଫର୍ମୁଲା କ'ଣ ପିଲେ ତୁମର? କ୍ରସ୍ ପ୍ରଡକ୍ଟ। କ'ଣ ପିଲେ ତୁମର? କ୍ରସ୍ ପ୍ରଡକ୍ଟ ହେବ ହେଲା। T cap cross n cap। କ'ଣ ପିଲେ ତୁମର? T cap cross n cap ହେଲା, T cap cross n cap। ଠିକ୍ ଅଛି, T cap cross n cap ହେଲା। ଚଲୋ, ତ ଟି କ୍ୟାପ୍ ଆମର କେତେ ମିଳିଛି ପିଲେ? ଏଠି ଲେଖିଦିଅ, ଏଠି ଲେଖା ହେଇଛି t cap 1 by root 2 j cap plus ହେଲା, ଆକୁ ଏମିତି ଲେଖ ପିଲେ, 0 into I cap plus 1 by root 2 j cap plus 1 by root 2 k cap ହେଲା। ଏନ୍ କ୍ୟାପ୍ କେତେ ମିଳିଛି? Minus 1 by 2 I cap plus 0 j cap plus 0 k cap। ଏମିତି କଲେ କ'ଣ ସୁବିଧା ହେବ ତୁମ ପାଇଁ ହେଲା। ଚଲୋ ଫର୍ମୁଲା ଆପ୍ଲାଏ କର। ତ କ୍ରସ୍ ପ୍ରଡକ୍ଟର ଫର୍ମୁଲା କ'ଣ ପିଲେ? I cap j cap k cap ହେଲା। ତାପରେ ଏହାର କୋଫିସିଏଣ୍ଟ କେତେ? 0 1 by root 2 1 by root 2 ଆଉ ତାପରେ minus 1 by 2 0 0। ଠିକ୍ ଅଛି ପିଲେ, ଏତିକି ହେଲା ଫର୍ମୁଲା ହେଲା। ଏବେ ଆକୁ ଖାଲି ଏକ୍ସପାଣ୍ଡ କରିବା ହେଲା, ସବୁ ଲିଭେଇ ଦିଅ ହେଲା। ତ ଦେଖ ପିଲେ, ତ ୟାର ଡିଟରମିନାଣ୍ଟ ଫାଇଣ୍ଡ କର, ପ୍ଲସ୍ ମାଇନସ୍ ପ୍ଲସ୍ ହେଲା। ତ ନେଇଯାଅ I cap, ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ, କେତେ ହେଉଛି? 0 ମାଇନସ୍ 0 ହେଲା, ତ 0 ମାଇନସ୍ 0 ହେଲା, ତାପରେ ମାଇନସ୍ ଜେ କ୍ୟାପ୍ ହେଲା, ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ ହେଲା, ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ, 0, ଇଏ ହେଲା 0 minus minus plus 1 by 2 root 2 ହେଲା, ପ୍ଲସ୍ କେ କ୍ୟାପ୍ ହେଲା, ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ, 0 0 minus minus plus 1 by 2 root 2। ଠିକ୍ ଅଛି, ତ ଏଇଟା ହେଇଗଲା 0 I cap minus j cap କେତେ ହେଉଛି? 1 by 2 root 2, ସେଟା ବି 1 by 2 root 2 k cap। ତ ଫାଇନାଲି କେତେ ହେଲା ପିଲେ ତୁମର ବାଇ ନର୍ମାଲ ହେଲା? ବି କ୍ୟାପ୍ କେତେ? 0 I cap minus 1 by 2 root 2 j cap plus 1 by 2 root 2 k cap ହେଲା। ତ ଚେକ୍ କରିଦେବା ଟିକେ।
ଠିକ୍ ଅଛି, ହେଲା, ମାଇନସ୍ ପ୍ଲସ୍ ହେଲା। ତ I Hope student, ତୁମେ ଆରାମସେ ବୁଝିପାରିଥିବ, ହେଲା। ତ ଦେଖ ପିଲେ, ସବୁ ଜିନିଷ ତୁମ ଡିଟେଲ୍ସରେ ପଢ଼ା ହେଉଛି। ମୁଁ ସମସ୍ତଙ୍କୁ କହୁଛି ପିଲେ, ଯେଉଁମାନେ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, କାହିଁକି ସବୁ ଜିନିଷ ତୁମ ଡିଟେଲ୍ସରେ ପଢ଼ା ହେଉଛି, ତୁମକୁ ଆଉ ଟ୍ୟୁସନ୍ ପାଇଁ କିଛି ବି କୋଚିଂ ଯିବାକୁ ପଡ଼ିବ ନାହିଁ। ଗ୍ରୁପ୍ରେ ଜଏନ୍ ହେଇଯାଅ, ସବୁ କିଛି ତୁମକୁ ମିଳିଯିବ, ହେଲା। ତ thank you for watching, student.